ଥମିବାର ନାଁ ନେଉନି ଜୟନାରାୟଣଙ୍କ ମନ୍ତବ୍ୟ ବିବାଦ। ସାରା ଦିନ ବିଧାନସଭାରେ ହଙ୍ଗାମା। ଓଡ଼ିଶାର ବିଭାଜନ ଓଡ଼ିଆ ଅସ୍ମିତାର ଅପମାନ କହି ମୁଖ୍ୟମନ୍ତ୍ରୀଙ୍କୁ ଜବାବ ମାଗିଲା ବିଜେଡି। ଷଡ଼ଯନ୍ତ୍ରରେ କେନ୍ଦ୍ର ବି ସାମିଲ ଥିବା ଅଭିଯୋଗ। ଜୟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଚ୍ୟାଲେଞ୍ଜ। ବ୍ୟକ୍ତିଗତ ମତ କହି ଖସିବାକୁ ବିଜେପିର ଉଦ୍ୟମ। ଘରୁ ବାହାରିବାକୁ ଡରିଲେଣି ମହିଳା। 8 ମାସରେ 54 ଗଣଦୁଷ୍କର୍ମ, ଗର୍ଜିଲା କଂଗ୍ରେସ। ବିଜେପି ସରକାରକୁ ଆସିବା ପରେ ବଢ଼ିଛି ନାରୀ ବିରୋଧୀ ଅପରାଧ। ସାରା ରାଜ୍ୟରେ କଂଗ୍ରେସର ହଲ୍ଲାବୋଲ। ଆସ ଲଢ଼ିବା, ନାରୀକୁ ସୁରକ୍ଷା ଦେବାର ସ୍ଲୋଗାନ। ମହିଳାଙ୍କୁ ସୁରକ୍ଷା ଦେଇ ନ ପାରିଲେ ଗାଦି ଛାଡ଼ିବାକୁ ଦାବି। ହୁଲୁସ୍ତୁଲ ହେଲା ବିଧାନସଭା। ରାଜ୍ୟରେ ବେଲଗାମ ଆଇନ ଶୃଙ୍ଖଳା। ଜାନୁଆରୀରେ 111 ହତ୍ୟା, 20 ଡକାୟତି ଏବଂ 100ରୁ ଅଧିକ ଦଙ୍ଗା। ବଢ଼ିଛି ମହିଳା ନିର୍ଯାତନା। 79 ଯୌନ ନିର୍ଯାତନା ସହ 600ରୁ ଅଧିକ ଅସଦାଚରଣ। ବର୍ଷିଲେ ବିରୋଧୀ, କହିଲେ ନିୟନ୍ତ୍ରଣ କରିବାରେ ସରକାର ବିଫଳ। ସେପଟେ ରାଜ୍ୟରେ ବିକ୍ରି ହେଉଛି ନକଲି ଔଷଧ, ମାନିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଗୃହରେ ରଖିଲେ ଲିଖିତ ଉତ୍ତର, ଘେରିଲେ ବିରୋଧୀ। 5 ମାସ ହେଲାଣି ଧରାଶାୟୀ ପୁଞ୍ଜି ବଜାର। ନିବେଶକ ହରାଇଲେଣି 90 ଲକ୍ଷ କୋଟି। ସେୟାର ବଜାରରୁ ଫେରିଯାଉଛନ୍ତି ଏଫଆଇଆଇ। କେନ୍ଦ୍ର ସରକାରଙ୍କ ନୀତିକୁ କରିପାରୁନାହାନ୍ତି ଭରସା। କ୍ଷୁଦ୍ର ନିବେଶକାରୀଙ୍କୁ ବଜାରରୁ ଆଉଟ୍ କରିବାକୁ ଚକ୍ରାନ୍ତ। ବର୍ଷର ଶେଷ କ୍ୱାର୍ଟରରେ ବି ଅଭିବୃଦ୍ଧି ନିରାଶାଜନକ। ବିଶେଷଜ୍ଞଙ୍କ ଆଶଙ୍କା, ଆର୍ଥିକ ଦେବାଳିଆ ସ୍ଥିତିକୁ ଯାଉଛି ଭାରତ। ଆଗକୁ ବେଶୀ ପ୍ରଭାବିତ ହେବେ ମଧ୍ୟବିତ୍ତ। ବଦଳୁଛି ତାରିଖ ପରେ ତାରିଖ, ହେଲେ ହୋଇପାରୁନି ସହମତି। ଫେଲ୍ ମାରୁଛି ରାଜ୍ୟ ବିଜେପି ସଭାପତି ଚୟନ ଡେଡଲାଇନ୍। ମନମୋହନଙ୍କ ମଙ୍ଗୁଆଳ ପଦକୁ ନେଇ ଦ୍ୱନ୍ଦ୍ୱ। ପୁଣି ମାର୍ଚ୍ଚ ଶେଷକୁ ଗଲେଣି ପ୍ରଭାରୀ। ସେପଟେ ନିଗମ ବୋର୍ଡ ନିଯୁକ୍ତି ନେଇ ଛିଡୁନି ଅଙ୍କ। ବଢ଼ି ଚାଲିଛି ଆଶାୟୀଙ୍କ ତାଲିକା। ଚିନ୍ତାରେ ପଡ଼ିଛି ଗେରୁଆ ଦଳ। ଲୋୟର ପିଏମ୍ଜିରେ 12 ସଂଗଠନ କର୍ମଚାରୀଙ୍କ ରଣହୁଙ୍କାର। ସ୍ଥାୟୀ ନିଯୁକ୍ତି ଦେବାକୁ ନାରା। ମୁଖ୍ୟମନ୍ତ୍ରୀଙ୍କ ପୂର୍ବ ପ୍ରତିଶ୍ରୁତି ଭିଡିଓ ଦେଖାଇ ସରକାରଙ୍କ ମୁଖା ଖୋଲିଲେ ଶିକ୍ଷକ ଶିକ୍ଷୟିତ୍ରୀ। 18 ଦଫା ଦାବି ନେଇ ଗର୍ଜିଲେ ଆଶାକର୍ମୀ। ମାସିକ 26,000 ଦରମା ସହ ପ୍ରଦାନ କର ଅନ୍ୟ ସୁବିଧା, ନଚେତ୍ ଅନିର୍ଦ୍ଦିଷ୍ଟ କାଳ କାର୍ଯ୍ୟ ବନ୍ଦ କରିବାକୁ ଧମକ। ପାର୍ଲାମେଣ୍ଟରେ ଉଠିଲା ତ୍ରୁଟିପୂର୍ଣ୍ଣ ଭୋଟର ତାଲିକା ପ୍ରସଙ୍ଗ। ନିର୍ବାଚନର ସ୍ୱଚ୍ଛତା ଉପରେ ପ୍ରଶ୍ନ। ବିସ୍ତୃତ ଆଲୋଚନା ପାଇଁ ରାହୁଲ ଗାନ୍ଧୀଙ୍କ ଦାବି। ଲୋକସଭା ଆସନ ସୀମା ପୁନଃ ନିର୍ଦ୍ଧାରଣକୁ ନେଇ ଉଦ୍ବେଗ। ଦିଲ୍ଲୀରେ ଦକ୍ଷିଣ ଭାରତର ସ୍ୱର ନ ଶୁଭିବାର ଆଶଙ୍କା। ସେପଟେ ଏନ୍ଇପି ଓ ବାଧ୍ୟତାମୂଳକ ହିନ୍ଦୀ ଶିକ୍ଷା ନେଇ ଡିଏମ୍କେ ସାଂସଦ ଖଡ଼ଗହସ୍ତ। ଏବଂ ଅନ୍ୱେଷା ହଷ୍ଟେଲରେ ଛାତ୍ରଙ୍କୁ ନିସ୍ତୁକ ମାଡ଼ ଘଟଣା। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ପରେ ଭାଙ୍ଗିଲା ପ୍ରଶାସନର ନିଦ। ଛାତ୍ରାବାସ ସହକାରୀ ପରିଚାଳିକା ରଶ୍ମିତା ସାହୁ ନିଲମ୍ବିତ। 3 ସିସିଏ କର୍ମଚାରୀ ବହିଷ୍କୃତ। 9 ଛାତ୍ରଙ୍କ ନାଁରେ ମଙ୍ଗଳ ବିଭାଗ ପକ୍ଷରୁ ଗୁଣୁପୁର ଥାନାରେ ଏତଲା। ବିଶୃଙ୍ଖଳାକାରୀଙ୍କୁ ମାସକ ପାଇଁ ହଷ୍ଟେଲ ମନା।